ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଜି ଏବେ ଟାଇମ୍ ହେଇଗଲାଣି 11ଟା। ମୁଁ ଏବେ ଗାଧେଇକି ଆସିଲି। ହାଇ କହିଦେଲୁ ମା, ହାଇ କହିଦେଲୁ, ହାଇ କହିଦେଲୁ, ଟିକେ ହାଇ କହିଦେଲୁ। ଆଉ ମୁଁ ଏବେ ଗାଧେଇକି ଆସିଲି, ଏଠି ବସିଛି। ଦେଖନ୍ତୁ, ଅଟା ଚକୁଳି କରିଥିଲି ଆଜି। ଭାଇନାଙ୍କୁ ଖାଇବାକୁ ଦେଇ ଗାଧେଇବାକୁ ପଳେଇଥିଲି। ଆଉ ଆଜି ସକାଳୁ ବହୁତ କାମ। ଆଜି ଭିଡ଼ିଓ ଏଡ଼ିଟିଂ କଲି ସକାଳୁ, ମାନେ ଭିଡ଼ିଓ ଏଡ଼ିଟିଂ ତ ଜମା ବି ନେଟ୍ ପାଉନାହିଁ। ଏଡ଼ିଟିଂ କଲା ବେଳକୁ ଯାଇ ସନ୍ଧ୍ୟା ହେଇଯାଉଛି। ରାତିରେ ଅପଲୋଡ଼ କଲେ କିଏ ଦେଖିବ? ସକାଳୁ ସେ ତାକୁ ଏଡ଼ିଟିଂ କରି ଗୋଟେ ଭିଡ଼ିଓ ପୋଷ୍ଟ କଲି। ଗାଧେଇକି ଆସିକିରି ପୁଅ ଆସିଲା, ନାନୀ ତାକୁ ଗାଧେଇ ଦେଲେ, ସିଏ ଖାଇକି ତାକୁ ନେଇ ଟ୍ୟୁସନ୍ରେ ଛାଡ଼ି ଦେଇ ଆସିଲେ। ମୁଁ ଗାଧେଇକି ଆସିକି ଏବେ ଝିଅକୁ ଧରିଛି। ମୁଁ ଏଠି ଅଟା ଚକୁଳି ବସେଇଛି, ହେଇଗଲେ ଖାଇବି। ଆଉ ନାନୀ ତ ଆଜି ବହୁତ ସକାଳୁ ଗାଧେଇଥିଲେ। ସକାଳୁ କ'ଣ କରୁଛନ୍ତି ତାହେଲେ ଦେଖିବା ନାନୀ କ'ଣ କରୁଛନ୍ତି। ଛଦୁ ଛଦୁ ଛଦୁ,
କ'ଣ ଖାଉଛ? ରୁଟି କ୍ଷୀର ଖାଉଛି।
ନାନୀ ରୁଟି କ୍ଷୀର ଖାଉଛନ୍ତି। ନାନୀ ଆଜି ପୁଣି ବେଳାବେଳି ସକାଳୁ ଗାଧେଇ ସାରିଲେ। ମୋର ଆଜି ଡେରି, ଗୋଟେ କାମ ଥିଲା, କାମ ସାରିକି ଡେରିରେ ଗାଧେଇଲି। ଆଉ କାମ ସାରିକି ଆପଣମାନେ କ'ଣ କରୁଛନ୍ତି? ଆମର ତ ସକାଳ ଏମିତି କଟିଲା ଆଜି। ମାନେ କହିଦିଅ ତୁମ ସାଙ୍ଗମାନଙ୍କୁ।
କ'ଣ କରୁଛନ୍ତି ସାଙ୍ଗମାନେ? ଆପଣମାନେ ସବୁ କ'ଣ କରୁଛନ୍ତି? ଭଲରେ ଥିବେ। ଆଉ ଆମର ତ ଏମିତି ବିଜି ଲାଇଫ୍, ଆଉ କ'ଣ କରିବା?
ଆଉ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ନା ନାହିଁ? କମେଣ୍ଟ ତ କିଛି କରୁନାହାନ୍ତି। କମେଣ୍ଟ କଲେ ସିନା ଆମେ ଜାଣିବୁ ଭଲ ଲାଗୁଛି, ଖରାପ ଲାଗୁଛି। କିଛି ତ କମେଣ୍ଟ କରୁନାହାନ୍ତି ନା।
ଦେଖୁନାହାନ୍ତି ବୋଧେ, ଆଉ ଦେଖୁଥିଲେ ତ କମେଣ୍ଟ ନିଶ୍ଚୟ କରନ୍ତେ।
ଦେଖନ୍ତୁ ଦେଖନ୍ତୁ ଯାଇକିନି, ଆମେ ଆହୁରି ବି ଭଲ ଭଲ ଭିଡ଼ିଓ ପୋଷ୍ଟ କରିବୁ। ଆଉ ଟାଇମ୍ ହେଉନି, ଛୋଟ ଛୁଆ, ତାଙ୍କ କାମ ସାରିକି ଏଡ଼ିଟିଂ କରିବାକୁ, ତାକୁ ପୋଷ୍ଟ କରିବା ବହୁତ ଟାଇମ୍ ଲାଗିଯାଉଛି। ନିହାତି ଦିନକୁ 2-3 ଘଣ୍ଟା, 4 ଘଣ୍ଟା ଏଥିରେ ହିଁ ପଳେଇ ଯାଉଛି। ତା ମାନେ ନୁହେଁ ଯେ ଏମିତି ଭିଡ଼ିଓଟା ବନେଇକି ପୋଷ୍ଟ କରିବା ଏତେ ସହଜ ନୁହଁ। ଆମେ ବି ଫାଷ୍ଟ ଭାବୁଥିଲୁ ସହଜ, କିନ୍ତୁ ଆମେ ଏବେ କରିବାରୁ ଜାଣୁଛୁ କେତେ କଷ୍ଟ ସେଇଟା। ଆଉ ଚାଲନ୍ତୁ, ଆଜିର ଦିନ ଆରମ୍ଭ କରିବା। କ'ଣ ନାନୀ ଭାତ ବସିଲେ?
ଭାତ।
ନାନୀଙ୍କର ଭାତ ପାଣି ବସିଲାଣି। ନାନୀଙ୍କର ଏଠି ଭାତ ବସିଗଲାଣି। ଭାତ ବସେଇ ସାରିଲେ। ମୋର ଆଜି ସବୁ ଡେରି। ଯାଉଛି ଭାତ ବସେଇବି।
ହଁ, ଉଠିଲା, ଆଶୀର୍ବାଦ ଫଳ।
ହଁ, ସମସ୍ତେ ଆଶୀର୍ବାଦ କଲେ। ଉଠୁ ଏଥର, ଉଠୁନୁ। ସେ କ'ଣ ଆଉ କ'ଣ କହୁନୁ ସାଙ୍ଗମାନଙ୍କୁ? କ'ଣ କହୁନୁ? ତୁ କ'ଣ ପାଠ ପଢୁଛୁ ଟିକେ କହିଲୁ। ତୋ ନା ଖୁସି ସମସ୍ତେ ଜାଣିଛନ୍ତି।
ଅ ଆ ସେଇ ଦିଗେ ହସ ଦିଗ ରୁ ଲୁ ଏ I କ ଖ ଗ
ଏ I ପରେ ଓ ଆଉ କୁଆଡ଼େ ଗଲା?
ଓ ଔ କ ଖ ଗ ଘ ଉ ଚ
ବହୁତ ପାଠ ପଢ଼ିଲ। ଇଏ ରହିଲା ମୋର ଅଟା ଚକୁଳି, ରେଡ଼ି ହେଇଗଲା ମୋ ଅଟା ଚକୁଳି। ମୁଁ ଯାଉଛି ଖାଇବି। ଭାତ ବି ଏଠି ବସେଇ ଦେଇଛି, ଭାତ ଏଠି ବସେଇ ଦେଇଛି। କ'ଣ କରିବି ଆଜି? ଜହ୍ନି ଭାଇନା ଆଣିଥିଲେ, ଜହ୍ନି ଅଛି। ଜହ୍ନି ଆଳୁ ତରକାରୀ କରିବି କି କୋବି ବି ଅଛି, କୋବି ତରକାରୀ କରିବି କି ପଖାଳ କରିବି, ଭଜା କରିବି, ଜହ୍ନି ଆଳୁ ଭଜା କରିବି, କ'ଣ କରିବି ଭାବୁଛି। ନାଇଁ, ଆଜି ଟିକେ କୋହଲା ପାଗ ଦେଇଛି, ଜହ୍ନି ଆଳୁ ତରକାରୀ କରିବି। ଯଦି କରିବି ଜହ୍ନି ଆଳୁ ତରକାରୀ, ଆପଣମାନଙ୍କ ସହିତ ମୁଁ କେମିତି ବନାଏ, ସମସ୍ତେ ତ ପ୍ରାୟ ଜାଣିଥିବେ ଜହ୍ନି ଆଳୁ ତରକାରୀ ରେସିପି, ମୁଁ କେମିତି ବନାଏ ଆପଣମାନଙ୍କ ସହିତ ସେୟାର କରିବି ଆଉ ଆପଣମାନେ ଦେଖିବେ ମୁଁ କେମିତି। ସେମିତିରେ ମୁଁ ଭଲ ରୋଷେଇଆ ନୁହଁ, ମୋତେ ସେମିତି ଭଲ ରୋଷେଇ ଆସେନି। ମୁଁ ଯେମିତି ଯାହା ବନାଏ ଆପଣମାନଙ୍କ ତ ସେୟାର କରିବି। ଆଗକୁ ଆଗକୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ମୋ ଚପରଟା ଆକ୍ଚୁଆଲି ଭାଙ୍ଗିଗଲା। ମୁଁ ଚପ୍ କରିଥିଲି ପିଆଜ, ରସୁଣ, ଅଦା, ଟମାଟୋ ସବୁ ଚପ୍ କରିଥିଲି। ତରକାରୀ କରିବି ଜହ୍ନି ଆଳୁ ତରକାରୀ। ମୋତେ ବଟା ମସଲା ଠାରୁ ଛେଚା ମସଲାଟା ବହୁତ ଭଲ ଲାଗେ, ତା'ର ଟେଷ୍ଟ, ତା'ର ସ୍ମେଲ୍ ବହୁତ ଭଲ।
ମୁଁ ଚପ୍ କରିକି ତାକୁ ଟାଣିବି କ'ଣ, ସିଏ ଫିତା ଖସିଗଲା, ଛିଣ୍ଡିନି, ଖସିଗଲା। ତା ଭିତରେ ଗୋଟେ ଗଣ୍ଠି ପଡ଼ିଥାଏ, ସେଇଟା ଖସିଗଲା। ମୁଁ ଭାବିଲି ବୋଧେ ଭାଙ୍ଗି ଯାଇଛି। ସେଇଠୁ ନାନୀକି ଡାକିଲି, ମୁଁ କହିଲି ଆଉ ତମ ଚପର ଘୋଡ଼ଣୀଟା ଟିକେ ଦିଅ, ମୁଁ ଟିକେ ଚପ୍ କରିଦିଏ। ମୁଁ ସେଇଠୁ ଚପ୍ କଲି, ତାଙ୍କ ଚପର ଘୋଡ଼ଣୀ ହେଇଗଲା। ବୋଧେ ଅଧିକା ହେଇଗଲା, ପ୍ରେସର୍ ପକେଇ ଟାଣିଦେଲି, ସେମିତି ହେଇଗଲା। ତାପରେ ନାନୀ ତାକୁ ଖୋଲିକିରି ଏଠି ତାକୁ ପୁଣି ତାକୁ ସଜାଡ଼ିକିରି ଭିଡ଼ୁଛନ୍ତି। ସିଏ ହେଉନାହିଁ, ଖସିଯାଉଛି। ମୋର ଭାରି ମନ ଦୁଃଖ ହେଲା। ମୁଁ କହିଲି ନୂଆ ଚପରଟା ଭାଙ୍ଗିଗଲା, ଭାରି ମନ ଦୁଃଖ ହେଲା ବହୁତ। ଏବେ ବି ଆଣିଥିଲି ନା, ଯେତେବେଳେ ଫାଷ୍ଟ ମୁଁ ବ୍ଲଗ୍ ଷ୍ଟାର୍ଟ କଲି, ସେତେବେଳେ ଯଦି ଆପଣ ଦେଖିଥିବେ ମୋ ବ୍ଲଗ୍ ଫାଷ୍ଟରୁ, ତାହେଲେ ଜାଣିଥିବେ ମୁଁ ସେଇ ବ୍ଲଗ୍ରେ ହିଁ, ଫାଷ୍ଟ ବ୍ଲଗ୍ରେ ମୁଁ ଆର ଗୋଟେ ସୋୟାବିନ୍ର ରେସିପି ସେୟାର କରିଥିଲି, ତା ଦେହରେ ହିଁ ଏଇଟା ୟୁଜ୍ କରିଥିଲି, ଆ ଦେହରେ ଚପ୍ କରିଥିଲି ସବୁ। ମୋତେ ଚପ୍ କରିବା ଆକ୍ଚୁଆଲି ଅଦା, ପିଆଜ, ରସୁଣ ସବୁ ଚପ୍ କରିଦେବ, ବହୁତ ବଢ଼ିଆ ହେବ। ନାନୀ ଫାଇନାଲି ସଜାଡ଼ି ଦେଲେ, ମୋ ଚପର ରେଡ଼ି ହେଇଗଲା, ସଜଡ଼ା ହେଇଗଲା, ମୋ ମନ ପୁରା ଖୁସି। ତାପରେ ଏଠି ପ୍ୟାନ୍ ବସେଇ ଦେଇଛି। ପ୍ୟାନ୍ ତାତିଲା ପରେ ଆମେ ଏଠି ଫାଷ୍ଟ ଜହ୍ନି ଭାଜିବା, ଆଳୁ ଭାଜିବା। ଏଠି ଚପରରେ ସବୁ ଚପ୍ କରିଦେଇଛି, ଅଦା, ପିଆଜ, ରସୁଣ, ଟମାଟୋ ସବୁ ଚପ୍ କରିକି ରଖିଦେଇଛି। ଫାଷ୍ଟ ହାଇ ଫ୍ଲେମ୍ରେ ସବୁବେଳେ ଜହ୍ନିକି ଭାଜିବେ, କାରଣ ଯଦି ଲୋ ଫ୍ଲେମ୍ରେ ଭାଜିବେ ଜହ୍ନିଟା ତା ଦେହରେ ପାଣି ବହୁତ ବାହାରେ ନା। ସବୁବେଳେ ହାଇ ଫ୍ଲେମ୍ରେ ଭାଜିବେ। ଆଉ ଜହ୍ନିରେ ଲୁଣ ପକାଇ କେବେ ଭାଜିବେନି, ନହେଲେ ଜହ୍ନି ପୁରା ନରମ ହେଇଯିବ, ଜମା ବି ଭଲ ହେବନି, ପାଣିଚିଆ ହେଇଯିବ। ହଁ, ମୁଁ ଯେଉଁ ଗ୍ଲାସ୍ରେ ଦେଖେଇଲି ଆପଣଙ୍କୁ ରଖିଥିଲି ତେଲ, ସେଇଟା ଆକ୍ଚୁଆଲି ମୁଁ ପକୁଡ଼ି ଛାଣିଥିଲି, ବଳିଥିଲା, ଆଉ ମୁଁ ଫୋପାଡ଼ି ଦେବି, ତାକୁ ସେଇଥିରେ ତରକାରୀ କରିଦେଲି ଆଉ ଆପଣମାନେ ଟିକେ ଦେଖେଇଦେଲି। ଆଉ ଏଠି ମୋ ଜହ୍ନି ଭଜା ହେଉଛି। କେତେ ଜୋରେ ଗରମ ହେଉଛି। ଆଉ ଆଜିର ରେସିପି ହେଉଛି ମୋର ଏଇଆ, ଜହ୍ନି ତରକାରୀ, ଭାତ, ଖଟା ଅଛି। ଖଟା ଖାଇବ ନହେଲେ ଆଚାର ଖାଇବ, ଯାହା ଖାଇବ। ଆମ୍ବ ଖଟା ଅଛି, ଆଚାର ବି ଅଛି, ଯାହା ଖାଇବ। ନାଇଁ, ଆପଣ ଟିକେ ହାଇ ଫ୍ଲେମ୍ରେ ଜହ୍ନିଟାକୁ ଟିକେ ଭାଜିଦେବେ ଭଲସେ, ନହେଲେ ପାଣି ପାଣି ବାହାରିବ, ପୁରା ମାନେ ନରମ ହେଇଯିବ। ଆପଣଙ୍କ ସାଙ୍ଗେ ରେସିପି ସେୟାର କରୁଛି, ମୁଁ କେମିତି କରୁଛି। ବାକି ସମସ୍ତେ ତ ଭଲ ଭଲ ଜାଣିଥିବେ ଜହ୍ନିର ରେସିପି। ଆପଣମାନେ ମୋତେ କହିବେ କେମିତି ଆପଣମାନେ ଜହ୍ନିର ରେସିପି ବନାନ୍ତି। ଆଉ ମୁଁ ଯାହା ଜାଣିଛି, ମୁଁ ଯେମିତି ପାରେ ଆପଣମାନଙ୍କ ସହିତ ସେୟାର କରୁଛି। ମୋତେ କିନ୍ତୁ ଚପରଟା ବହୁତ ହେଲ୍ପ କରିଛି। ମୋ ଚପର ଆଜି ଭାଙ୍ଗି ଯାଇଥିଲା, ନାନୀ ତାକୁ ବହୁତ କଷ୍ଟରେ ସଜାଡ଼ିଛନ୍ତି। କ'ଣ କରିବା, ଏମିତି ହିଁ ଚାଲିଛି। ଆଉ ନାନୀ କ'ଣ କରୁଛନ୍ତି ଦେଖିବା ଚାଲ। ନାନୀ ଏଠି ପିଆଜ ଛଡ଼ଉଛନ୍ତି, ପିଆଜ ରସୁଣ ବାଟିବେ ବୋଲି। ଏଠି କ'ଣ ଭେଣ୍ଡି ବସେଇଛନ୍ତି, ଭେଣ୍ଡି ତରକାରୀ କରିବେ। ଆକ୍ଚୁଆଲି ଗୁରୁବାର ହିଁ ନାନୀ ଅରୁଆ ଡାଲମା କରନ୍ତି, ନନା ଖାଆନ୍ତି। ସେ ଗୋଟେ କ'ଣ ଠାକୁରଙ୍କ ପାଖକୁ ଯାଆନ୍ତି ଆଉ ଅରୁଆ ଡାଲମା ଖାଆନ୍ତି। ଆଜି ନନା କହିଲେ ମୁଁ ରୁଟି ଖାଇବି, ସେଥିପାଇଁ ନାନୀ ଆଜି ଭେଣ୍ଡି ଆଳୁ ତରକାରୀ କରୁଛନ୍ତି ଆଉ ଭାତ। ସେ ମସଲା ପ୍ରିପେୟାର କରୁଛନ୍ତି, ମସଲା ସବୁ କଟାକଟି କରୁଛନ୍ତି, ମସଲା ବାଟିଦେବେ ଏବେ, କାହିଁକିନା ଚପରରେ ତ ହେବନି ନା, ଯେଉଁ ସୋରିଷଟା ଗ୍ରାଇଣ୍ଡିଙ୍ଗ ହେଇ, ମାନେ ସରି ଗ୍ରାଇଣ୍ଡିଙ୍ଗ ନୁହଁ, ଚପର ହେଇପାରିବନି, ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ। ନହେଲେ ଆମେ ଦୁଇ ଜଣ ଯାକ ଆମେ ଚପର ଆଣିଲା ଦିନଠୁ ଆମେ ଟୋଟାଲି ବି ଗ୍ରାଇଣ୍ଡରରେ କିଛି ବାଟୁନୁ, ସବୁ ଚପରରେ ଚପ୍ କରୁଛୁ। ଏଠି ମୋର ଜହ୍ନି ପାଖାପାଖି ଭଜା ହେଇଗଲାଣି, ମୋର ଜହ୍ନିଟା ଜହ୍ନି ଭଜା ହେଇଗଲା। ତାପରେ ଏଠି ମୁଁ ଆଳୁ ବି ଭାଜି ସାରିଲିଣି, ଆଳୁ ଭଜା ବି ମୋର ହେଇ ଆସିଲାଣି। ଆଉ ଏ ପ୍ୟାନ୍ରେ ବି ବହୁତ କମ୍ ତେଲ ଟାଣୁଛି। ଆଳୁ ଭାଜିଲା ପରେ ଆଳୁକୁ ମୁଁ କାଢ଼ି ଦେଇଛି। ଏବେ ତେଲ ତା ଦେହରେ ଗୋଟାଏ ସ୍ପୁନ୍ ଭଳିଆ, ଦେଢ଼ ସ୍ପୁନ୍ ଭଳିଆ ତେଲ ଦେଇଛି। ତେଲ ଦେଲା ପରେ ସେଥିରେ ଏବେ ମସଲା ପକାଇଦେବା। ସେଥିରେ ମସଲା ଆଡ଼୍ କରିଦେଲା। ମସଲାକୁ ଭଲସେ ଟିକେ ତା'ର କଞ୍ଚା ସ୍ମେଲ୍ ଯିବା ଯାଏ ମସଲାକୁ ଭଲସେ ଟିକେ କଷିଦେବେ। କଷିଲା ପରେ ତାପରେ ସବୁ ବେସିକ୍ ମସଲା ଆଡ଼୍ କରିଦେବେ। ମୁଁ ଏବେ ମସଲା କଷିବାକୁ ଦେଖନ୍ତୁ ଛାଡ଼ି ଦେଇଥିଲି, ମସଲା ମୋର କଷି ହେଇଗଲାଣି। ଏବେ ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ମୁଁ ଟିକେ ପକାଇବି ଜିରା ଗୁଣ୍ଡ, ତାପରେ କରି ପାଉଡ଼ର ସବୁ ପକାଇଦେବି, ଲୁଣ ସବୁ ପକାଇକି ତାକୁ ଭଲସେ ପୁରା କଷିଦେବେ ପୁରା ମାନେ। ତାପରେ ବି ଆମର ଯେଉଁ ଚପରରେ ଯେଉଁ ଚପ୍ କରିବେ କି ଛେଚା ମସଲା ଯାହା ବି ହେଉ, ବେଶୀ କଷିବା ପାଇଁ ପଡ଼େନି, ବଟା ମସଲା ଭଳିଆ ବହୁତ କମ୍ କଷିବାକୁ ପଡ଼େ ମୋତେ, ସେଥିପାଇଁ ଚପ୍ କରିକି କରିବା ପାଇଁ ଭଲ ଲାଗେ। ଆଉ ତା'ର କିଛି କଞ୍ଚା ସ୍ମେଲ୍ ଜମା ରୁହେନି, ଶୀଘ୍ର ପଳାଏ। ଆଉ ସବୁ ବେସିକ୍ ମସଲା ପକାଇ ଭଲସେ ପୁରା କଷିଦେବେ, ତା'ର ପୁରା ର ସ୍ମେଲ୍ ଯିବା ଯାଏ। ଦେଖନ୍ତୁ ମସଲାକୁ, ଏଇଠି ମୋର ମସଲା ପୁରା କଷି ହେଇଗଲାଣି। ତାପରେ ଏଥିରେ ଆମେ ଏବେ କ'ଣ ପକାଇଦେବା? ଜହ୍ନି ଆଉ ଆଳୁର ଭଜାଟା ପକାଇଦେବା। ତାକୁ ଭଲସେ ପୁରା କଷିବେ। ଜହ୍ନି ଆଳୁକୁ ହାର୍ଡ଼ଲି 10 ମିନିଟ୍ କଷିଲେ ହେଇଯିବ। ଟିକେ ଘୋଡ଼େଇ ଦେବେ, ଘୋଡ଼େଇ ଘୋଡ଼େଇକିରି 10 ମିନିଟ୍ କଷିଦେବେ। ହାଇ ଫ୍ଲେମ୍ରେ କଷିବେ, କାରଣ ଜହ୍ନିରୁ ପାଣି ବାହାରିବ। ଯେହେତୁ ମୁଁ ମସଲା ଲୁଣ ପକାଇ ଦେଇଛି, ଜହ୍ନିରୁ ପାଣି ବାହାରିବ। ହାଇ ଫ୍ଲେମ୍ରେ କଷିଦେବେ ଭଲସେ। ତା ଦେହରୁ ଯେଉଁ ଜହ୍ନିର ଯେଉଁ ପାଣିଟା, ସେ ତରକାରୀ ସେଇ କଷାରେ ହିଁ ପାଣିଟା ମରିଯିବ। ହାଇ ଫ୍ଲେମ୍ରେ କଷିଦେଲା ପରେ ତାପରେ ଆପଣ ପାଣି ଦେବେ। ଆଉ ଅଳ୍ପ ପାଣି ସବୁବେଳେ ଦେବେ, କାହିଁକିନା ଜହ୍ନିରୁ ଯେତେ ପାଣି ବାହାରିଲେ ବି ପାଣି ଦେଲେ ଆହୁରି ତା ଦେହରୁ ପାଣି ବାହାରେ। ତାକୁ ଦେଖନ୍ତୁ, ମୁଁ ତାକୁ କେମିତି କଷୁଛି। ଆଉ ତରକାରୀଟା ବି ବହୁତ ଟେଷ୍ଟ ହେଇଥିଲା। ଏବେ ତା ମୋର କଷା ହେଇଗଲା, ରେଡ଼ି। କଷା ଏମିତି କଷିକି ଆପଣ ରୁଟି କିମ୍ବା ପରଟା, ପୁରୀ ଖାଇବେ, ବହୁତ ବଢ଼ିଆ ଟେଷ୍ଟ ତା'ର। ଆଉ ଦେଖନ୍ତୁ, ମୋର ଜହ୍ନି କଷା ରେଡ଼ି। ଏବେ ଜହ୍ନି ତା ଦେହରେ ପାଣି ଦେଇଦେବା। ପାଣି ଦେଇଦେଲି, ବେଶୀ ପାଣି ଦେବେନି, କାହିଁକିନା ଯେତେ ପାଣି ଦେବେ ଜହ୍ନିରୁ ସେତେ ପାଣି ବାହାରିବ। ତାପରେ ଆମେ ତ ଭାତରେ ଖାଇବା, ଅଳ୍ପ ଝୋଳ ରହିଲେ ଚଳିବ। କାରଣ ମୋତେ ତରକାରୀ, ମସଲା ତରକାରୀ କଲେ ମୋତେ ଡାଲି ଫାଲି ଭଲ ଲାଗେନି। ମୋ ପୁଅ ବି ଆଉ ଏତେ ଡାଲି ପସନ୍ଦ କରୁନି। କେବଳ ଡାଲି ଆମଲେଟ୍ ଏମିତିଆ ହେଲେ ହିଁ ସେ ଖାଉଛି, ନହେଲେ ଡାଲି ଭଜା, ତରକାରୀ ସେ ଡାଲି ଜମା ବି ଖାଉନି। ଏଠି ସଦୁ ଖେଳୁଛି। ନାନୀଙ୍କର ଏଠି ଭେଣ୍ଡି ଆଳୁ ତରକାରୀ ପ୍ରାୟ ହେଇ ଆସିଲାଣି। ଏଠି ଡାଲି ବସିଛି, ଏଠି ରହିଲା ଭାତ। ଏମିତି ହିଁ ଆମ ରୋଷେଇ। ଏଠି ମୋର ତରକାରୀ ପ୍ରାୟ ହେଇ ଆସିଲାଣି। ଆଳୁ ମୁଁ ଦେଖିଦେଉଛି, ଆଳୁ ସିଝିଛି କି ନାହିଁ ସେଇଟା ଟିକେ ଚେକ୍ କରୁଛି। ତଥାପି ଆହୁରି ପାଣି ମରିବ, ପାଣି ଭଲସେ ମରିନି, ଆହୁରି ପାଣି ମରିବ। ମୁଁ ତା ଦେହରେ ଏବେ ଗରମ ମସଲା ପକାଇଦେଲି, ହୋମମେଡ଼୍ ଗରମ ମସଲା। ମୁଁ ନିଜେ ଘରେ ହୋମମେଡ଼୍ ଗରମ ମସଲା ବନାଏ। ମୁଁ ଘରେ, ଆମ ଦୋକାନକୁ ଯାଏ, ମୁଁ ସେଥିରୁ ରଖିଦିଏ ଟିକେ କାଢ଼ିକିରି। ହୋମମେଡ଼୍ ଗରମ ମସଲା ଦୋକାନ ପାଇଁ ଆମର ବନା ହୁଏ। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ସବୁ ହୋମମେଡ଼୍। ଗରମ ମସଲା, ବିରିୟାନୀ ମସଲା ସବୁ ହୋମମେଡ଼୍ ବନା ହୁଏ। ଆଉ ଏବେ ତରକାରୀ ମୋର ରେଡ଼ି ହେଇଗଲା, ପାଣି ମରିଗଲା, ଏତିକି ହିଁ ରହିବ। ଆଳୁ ବି ପାଣି ଟାଣି ନେବ। ମୋ ତରକାରୀ ରେଡ଼ି ହେଇଗଲା। ବାସ୍, ମୋ ରୋଷେଇ କମ୍ପ୍ଲିଟ୍। ଭାତ, ଜହ୍ନି ଆଳୁ ତରକାରୀ। ନାନୀଙ୍କର ଏଠି ଭେଣ୍ଡି ଆଳୁ ତରକାରୀ ରେଡ଼ି। ନାନୀ ଏଠି ଡାଲି ଛୁଙ୍କ କରୁଛନ୍ତି। ଆମର ପ୍ରାୟ ଡଙ୍କିରେ ହିଁ ଡାଲି ଛୁଙ୍କ କରୁ। ଆପଣମାନେ ଭାବୁଥିବେ ଡଙ୍କିରେ କେମିତି, ଡଙ୍କିରେ ଡାଲି ଛୁଙ୍କ ହୁଏ। ଆଉ ଏଠି ମୋ ପୁଅର ଲଞ୍ଚ ରେଡ଼ି। ମୋ ପୁଅ ଆସି ଦେଖୁଛି, ତା ମନ ଭାରି ଖୁସି, ଭଜାକୁ ଜହ୍ନି ଆଳୁ ତରକାରୀ।
ଏବେ ଖାଇବାକୁ ଆସିଗଲୁ। ଭାତ, ଭେଣ୍ଡି ଆଳୁ ତରକାରୀ, ମିକ୍ସଚର, ଜହ୍ନି ଆଳୁ ତରକାରୀ ଖାଇବୁ। ମୋ ନାକର ମୋ ଝିଅ ଉପାଡ଼ି ଫୋପାଡ଼ି ଦେଇଛି, ଗାୟବ ହେଇଯାଇଛି ମୋ ନାକ ଫୁଲ। ମିଳିଛି, ହଜିନି, ମିଳିଛି। ଆଉ ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ନମସ୍କାର।